ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଆରଜି କର୍ ମେଡିକାଲ କଲେଜର ଡାକ୍ତରୀ ଛାତ୍ରୀଙ୍କ ହତ୍ୟାକୁ ନେଇ କଟକରେ ତୀବ୍ର ପ୍ରତିବାଦ। ପଶ୍ଚିମବଙ୍ଗ ରାଜ୍ୟ କଲିକତା ସହରରେ ଥିବା ଆରଜି କର୍ ମେଡିକାଲ କଲେଜର ଦ୍ୱିତୀୟ ବର୍ଷର ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଦେଶବ୍ୟାପୀ ବିଭିନ୍ନ ସଂଗଠନ ପକ୍ଷରୁ ତୀବ୍ର ପ୍ରତିବାଦ ସଙ୍ଗେ ସଙ୍ଗେ ଆନ୍ଦୋଳନକୁ ବ୍ୟାପକ କରାଯାଉଛି। କଟକ ସହରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ର ସଂଘ, କଟକ ବଡ଼ ମେଡିକାଲ ଜୁନିୟର ଡାକ୍ତର ସଂଘ ଏବଂ ମଙ୍ଗଳାବାଗ ଥୋରିଆ ସାହିସ୍ଥିତ ଶାନ୍ତି ମେମୋରିଆଲ ହସ୍ପିଟାଲର ସମସ୍ତ ଡାକ୍ତର ଷ୍ଟାଫ୍ମାନେ ନ୍ୟାୟ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। କଟକ ବଡ଼ ମେଡିକାଲ କ୍ୟାମ୍ପସ ମଧ୍ୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ର ସଂଘର ଶହ ଶହ ଛାତ୍ରଛାତ୍ରୀ ପ୍ଲାକାର୍ଡ ଧରି "We want justice" ନାରା ଦେଇଥିଲେ। ସନ୍ଧ୍ୟାରେ କଟକ ବଡ଼ ମେଡିକାଲ ଗେଟ୍ ନିକଟରୁ ବାହାରି ରାଣୀହାଟ କେନାଲ ରୋଡ୍ ଦେଇ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ସେହିପରି ଏସ୍ସିବି ମେଡିକାଲ କଲେଜର ଓପିଡି, ଓଟି, ଲ୍ୟାବ୍ ଜୁନିୟର ଡାକ୍ତରମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇ କାର୍ଯ୍ୟବନ୍ଦ ଡାକରା ଦେଇଛନ୍ତି। ମୃତ ଡାକ୍ତରୀ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ନ ମିଳିବା ଯାଏଁ କାର୍ଯ୍ୟବନ୍ଦ ରଖିବାକୁ କଟକ ବଡ଼ ମେଡିକାଲ ଜୁନିୟର ଡାକ୍ତର ସଂଘ ଚେତାବନୀ ଦେଇଛି। ଅନୁରୂପ ଭାବେ ଶାନ୍ତି ମେମୋରିଆଲ ହସ୍ପିଟାଲର ସମସ୍ତ ଡାକ୍ତର ଷ୍ଟାଫ୍ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇ ମୃତ ଡାକ୍ତରୀ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ପାଇଁ ବଜ୍ରକବାଟି ରୋଡ ସାନ୍ତସାହି ରାସ୍ତାରେ କ୍ୟାଣ୍ଡେଲ ଶୋଭାଯାତ୍ରା ପ୍ରଦର୍ଶନ କରିଛନ୍ତି ଏବଂ ହତ୍ୟାକାରୀଙ୍କୁ ଫାଶୀ ଦଣ୍ଡାଦେଶରେ ଦଣ୍ଡିତ କରିବାକୁ ଦାବି କରିଛନ୍ତି।
କାହିଁକି ନା ଜଣେ ତା ଡ୍ୟୁଟି କରୁଥିଲା, ସିମ୍ପଲ୍ ସେ ଲୋକ ବଞ୍ଚେଇବାକୁ ଯାଇଥିଲା। ସେ ଯାହାକୁ ବଞ୍ଚେଇବା ପାଇଁ ଯାଇଥିଲା, କାମ କରୁଥିଲା, ସିଏ ତା କେହି ଘର ଲୋକ ନୁହେଁ। ତାପରେ ବି ସେ ତା ନିଜ ଲୋକ ହିସାବରେ ଭାବିକି, ଆଜ୍ ଅ ଡକ୍ଟର ଓଥ୍ ନେଲା ବେଳେ ଆମେ ଓଥ୍ ନେଉ ଯେ ନାଇଁ, ସବୁ ପେସେଣ୍ଟ ମୋର, ନା କି ସେ ମୋ ବାପା ମା ହେଇଥାଉ କି ନଥାଉ, ସବୁ ପେସେଣ୍ଟ ନିଜ ଭାବିକି ସେ ଜଷ୍ଟ ଟ୍ରିଟମେଣ୍ଟ ଦେଲେ। ତାପରେ ବି ତାଙ୍କର ସହିତ ଏମିତି ହେଲା ଆଉ ସିଏ ସେଫ୍ଟି ନୁହେଁ। ତ ଗଭର୍ଣ୍ଣମେଣ୍ଟ ଏଯାଏଁ କିଛି ବି ସେମିତି କିଛି ଆକ୍ସନ୍ ନେଇନି। So we want justice. ଆଉ କଥାଟା ହେଉଛି ଯେ ଏବେ ରିସେଣ୍ଟଲି ପାଣ୍ଡେମିକ୍ ଗୋଟେ ଯାଇଛି, କୋଭିଡ଼। ଆମେ ଯଦି ଡକ୍ଟର୍ସ ମାନେ ନ ଖାଇ ନ ପିଇକି କୋଭିଡ଼ରେ ବାପା ମାଆଙ୍କୁ ନ ଦେଖିକି ଏଇଠି ଡ୍ୟୁଟି କଲୁ, କାହା ପାଇଁ କଲୁ? ଆମ ନେସନ୍ ପାଇଁ କଲୁ। ହେଲେ ତା ଇନ୍ ରିଟର୍ନ ଗୋଟେ ଏତେ ବଡ଼ କାଣ୍ଡ ହେଇଗଲା, ଯାହାର କି ଏଭିଡେନ୍ସ ଏପର୍ଯ୍ୟନ୍ତ ମିଳୁନାହିଁ। ଆଉ ସେଇଟାକୁ ଜଷ୍ଟ ଗୋଟେ ପ୍ରୁଫ୍ କରିବା ପାଇଁ କୁହାଗଲା it's a suicide. It's not a suicide. ଅଟୋପ୍ସିରେ ଜଣାପଡ଼ୁଛି it's a rape and it's a murder, it's not a suicide. ତ ସେଥିପାଇଁକା ସେଇ ଜଷ୍ଟିସ୍ ପାଇଁ ଆମେ ହୋପ୍ କରୁଛୁ ଯେ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି କିଛି ଗୋଟେ ଷ୍ଟେପ୍ ନେଉ, so that not only females, all over the doctors should get justice in this India.
ନାହାନ୍ତି। ଏବେ ଯେଉଁ 9 ତାରିଖ ଦିନ କେସ୍ଟି ହେଲା, ସେ ଝିଅଟି ଗୋଟେ ଡକ୍ଟର ଥିଲା, ଅନ୍ୟମାନଙ୍କ ଜୀବନ ବଞ୍ଚାଉଥିଲା, ତା ନିଜ ହସ୍ପିଟାଲରେ ଥିଲା। ମୁଁ ଆଜ୍ଞା ନବମ ଶ୍ରେଣୀରୁ ମୁଁ ଚାକିରି କରୁଛି। ମୋ ମା ମୋତେ ଆଜି ପର୍ଯ୍ୟନ୍ତ ପଚାରି ନଥିଲା ଯେ ତୁ କୋଉଠିକି ଯାଉଛୁ, କେମିତି ଯାଉଛୁ, କ'ଣ ପିନ୍ଧୁଛୁ। ଏଇ କେସ୍ ପରେ ମୋ ମା ମୋତେ ପଚାରିଛି, ଝିଅ, ଯୋଉଠିକି ଯାଇଥିବୁ ଟିକେ ଭଲରେ ଦେଖି ରଖିକି ଯାଇଥିବୁ। ଆଉ ସବୁବେଳେ ରାଜନୈତିକ ଦଳ ଆସି ଏଇ ସବୁ ଯେଉଁ ଆମେ ରାଲିରେ ଆସୁଛୁ, ଏଇ ସବୁ ଜିନିଷ ଉପରେ ହଡ଼ପ କରି ନେଉଛନ୍ତି। ଆଜି ଆମେ ରେଭେନ୍ସା ୟୁନିଭର୍ସିଟିର ଛାତ୍ର ସଂଘ ଆସିଛୁ ଓ ଏଇଠି କଥା ହେଉଛୁ ଯେ ସିଏ ଯେଉଁ ଝିଅ ଥିଲେ, ସେ ମୋ ଭଉଣୀ ହେଇପାରିଥାନ୍ତେ, ଆପଣଙ୍କ ଝିଅ ହେଇପାରିଥାନ୍ତେ, ଏଠି କାହାର ବି କେହି ବି ହେଇପାରିଥାନ୍ତେ। ତ ଆମେ ନିଜଙ୍କ ଭିତରୁ ନିଜ ଭଉଣୀ ପାଇଁକି ଆଜି ଜଷ୍ଟିସ୍ ମାଗି
ମାନେ ମୋର ଯେତିକି ମନରେ ଡିମାଣ୍ଡ ଏତିକି କି ଆମେମାନେ ଗୋଟେ ଏମିତିଆ ରୁଲ୍, ଗୋଟେ ଏମିତିଆ ଏକ୍ଜାମ୍ପଲାରୀ ପନିସମେଣ୍ଟ ସିଷ୍ଟମ୍, ଆଉ ଗୋଟେ ଯେତେ ପର୍ଯ୍ୟନ୍ତ ପନିସମେଣ୍ଟ ସିଷ୍ଟମ୍ ଭଲ ହେଇନି, ସେତେ ପର୍ଯ୍ୟନ୍ତ କିଛି କେହି ଡରିବେନି। ସବୁ ପ୍ରୋବ୍ଲେମ୍ ପଛରେ ଲୋକ କାହାର କିଛି ଗୋଟେ ପଲିଟିକାଲ ହ୍ୟାଣ୍ଡ ଥିବ, ସେ ଆସିବ କହିବ ଆଉ କି ନାଇଁ କେମିତି ଗୋଟେ ଟ୍ରିକ୍ ଅଛି, ବାହାରିଯିବ, ୟାର ଚିହ୍ନା ଅଛି, ତାର ଇଏ ଅଛି, ସେମାନେ କରିଦାରିକି ଘରେ ଆରାମସେ ଶୋଉଛନ୍ତି, ସେଇଭଳିଆ ଲୋକ ବି ଅଛନ୍ତି। ତେଣୁ ସେଇ ସବୁ ଜିନିଷ ପାଇଁ ଏମିତିଆ ଗୋଟେ ଜିନିଷ ଦରକାର କି ଆମମାନଙ୍କ ପାଖରେ ଏମିତି ଗୋଟେ ଏକ୍ଜାମ୍ପଲାରୀ ପନିସମେଣ୍ଟ ସିଷ୍ଟମ୍ ଥିବା ଦରକାର, ଯାହାକି ଲୋକ ଦେଖିକି ଡରିବେ ଆଉ ତାକି ଏମିତିଆ କିଛି କରିବା, କ୍ରାଇମ୍ କରିବା ପୂର୍ବରୁ ଭାବିବେ, 10 ଥର ଭାବିବେ।
ଦେଖନ୍ତୁ, ଏତିକି ସବୁ ଝିଅ ଛୁଆ ଆମର ରେଭେନ୍ସା ୟୁନିଭର୍ସିଟିରୁ ଆସିଛନ୍ତି। ଆପଣ ଜାଣିଥିବେ 9 ତାରିଖ ୱେଷ୍ଟବେଙ୍ଗଲରେ, ପଶ୍ଚିମ ବେଙ୍ଗଲରେ ଗୋଟେ ଝିଅ, ଗୋଟେ ଡକ୍ଟର ଝିଅ ସାଙ୍ଗେ କ'ଣ ହେଇଥିଲା। ଯଦି ସେ ଜାଗାରେ ଯଦି ମୁଁ ଥାନ୍ତି, ତାହେଲେ ଆମେ ତା ପାଇଁ ଜଷ୍ଟିସ୍ ନେବା ପାଇଁ ଆସିଛୁ। ଆମେ ଚାହୁଁନୁ କି ଇଣ୍ଡିପେଣ୍ଡେନ୍ସ ତ ପାଇସାରିଲୁ, ମାତ୍ର ଝିଅ ପିଲାମାନଙ୍କୁ ଆଜି ବି ଇଣ୍ଡିଆରେ ଆମକୁ ଇଣ୍ଡିପେଣ୍ଡେଣ୍ଟ ମିଳିନି। ଇଣ୍ଡିପେଣ୍ଡେଣ୍ଟ କେଉଁଦିନ ମିଳିବ? ଯେଉଁଦିନ ଝିଅ ପିଲା ସୁରକ୍ଷିତ ରାତି 3ଟାରେ ବି ଚାଲିକି ଯାଇପାରୁଥିବ, ଗୋଟେ ପୁଅ ତାକୁ କମେଣ୍ଟ ନ ମାରିପାରୁଥିବ। ଯଦି ଭାଇମାନଙ୍କ ଭିତରେ ଯଦି ସେତିକି ଜାଗ୍ରତ ରହିବା ଦରକାର, ସେଥିପାଇଁ ଆମେ ସବୁ।
ଏକାଠି ଆସିଛୁ ଆମେ ଜଷ୍ଟିସ୍ ଚାହୁଁଛୁ। ଜଷ୍ଟିସ୍ ଯାଇକି ଆମେ ଆଜି ଏଇ ଖାଲି ରାଲି ବୁଲୁଥିଲୁ, ତାକୁ ଜଷ୍ଟିସ୍ ମିଳିଗଲା। ଯେଉଁଦିନ ସେ ରେପିଷ୍ଟମାନଙ୍କୁ ସମସ୍ତଙ୍କ ସାମ୍ନାରେ, ପବ୍ଲିକ୍ ସାମ୍ନାରେ ତାଙ୍କୁ ଫାଶୀ ଦିଆଯିବ, ସେଦିନ ହିଁ ସେ ଝିଅକୁ ଜଷ୍ଟିସ୍ ମିଳିବ। ଆଉ ସବୁବେଳେ ଆପଣ ଜାଣିଥିବେ, ବିଭିନ୍ନ ପ୍ରକାର ରାଜନୈତିକ ଦଳ ଆସିକିନା ଏଇ ଜିନିଷରେ ମାନେ ମିଶିକିନା ତାଙ୍କର ଲୋକମାନେ ହିଁ ଜିନିଷକୁ ଦବେଇ ଦେଉଛନ୍ତି। ଏଇସବୁ ଜିନିଷକୁ ବନ୍ଦ କରିକିନା ଯେଉଁ ଝିଅ ସାଙ୍ଗେ ଅନ୍ୟାୟ ହେଇଛି, ସେ ଝିଅକୁ ନ୍ୟାୟ ମିଳିବା ଦରକାର।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।